ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ବାହାରିଛୁ ଟିକେ ରାଜା ଉଆସ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମ ରାଜାଙ୍କର ଉଆସ କେମିତିକା। ଆଉ ଏବେ ତ ରାଜା ସବୁ ମାନେ ମରିଗଲେଣି, ଏଠି ଆଉ କେହି ନାହିଁ, ଖାଲି ଉଆସଟା ଅଛି। ଉଆସ ଭିତରେ ବି ରହୁଛନ୍ତି, କୁକୁର ବି ଅଛି। ଦେଖିବା, କୁକୁର ନଥିଲେ ଆପଣମାନଙ୍କୁ ଉଆସ ଭିତରେ ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା ଏବେ। ଇଏ ସବୁ ଓହ୍ଲା ଦେଖନି, ଖୋଲା ହେଇଛି ନା। ଏଇଟା ହେଲା ଆମ ରାଜ ଉଆସ, ଦେଖନ୍ତୁ। ଏଇଟା ସାମ୍ନା ଗେଟ୍ଟା। କ'ଣ ବନ୍ଦ ଅଛି? ଏଇଟା ଗେଟ୍ଟା ଖୋଲା ହେଲା। ତାପରେ ଏବେ ଯିବା ଭିତରକୁ, ରାଜ ଉଆସ ଭିତରକୁ। ଏଇଟା ଆମ ରାଜ ଉଆସର ଭିତର। ଚାଲନ୍ତୁ ଯିବା ରାଜା ଉଆସ ଭିତରେ। କୁକୁର ଅଛନ୍ତି କି ନାହିଁ, ଡର ଲାଗୁଛି ତ ଯିବା ପାଇଁ। ଚାଲନ୍ତୁ ଦେଖେଇବି। ଏଇପଟେ ଦେଖନ୍ତୁ, ଏଇପଟ ବାଟେ ଚାଲନ୍ତୁ ଆସିବା ଦେଖିବା। କେତେ ଗଛ ଲତା ସବୁ ଲାଗିଛି। ରାଜା ଯେତେବେଳେ ଏଠି ଥିଲେ, ଏବେ ତ ଭାଙ୍ଗିଗଲାଣି ସବୁ ଜିନିଷ। ସବୁ ଆପଣମାନଙ୍କୁ ଦେଖେଇବି ରାଜା ଉଆସ ଭିତରଟା। ଏବେ ଆଉ କିଛି ଗଛ ନାହିଁ, ଆଗରୁ ବହୁତ ଗଛ ଥିଲା। ଏଠି ତ କେହି ରହୁନାହାନ୍ତି, ଆଉ କେହି ଯତ୍ନ ନେଉନାହାନ୍ତି। ଏ ଦେଖନ୍ତୁ। ଏଇଠି ଆମର ରାଜା ଯେତେବେଳେ ଶାସନ କରୁଥିଲେ, ଏଇଟା ଉଆସ। ଏଇଠି ଗୋଟେ ଗେଟ୍। ଏଠି ତାଲା ପଡ଼ିଛି ରାଜଉଆସ ଭିତରକୁ ଯିବା ପାଇଁ, ନା ଖୋଲା ଅଛି? ତନିଷା, ଏ ଖୋଲନି ଦେଖେ। ଚାବି ଦିଆହେଇଛି, ଏଠି ତାଲା ପଡ଼ିଛି। ଏଠି କେତେ ମନ୍ଦାର ଗଛ ଦେଖନ୍ତୁ। ଏଇ ରାଜାବାସ ଭିତରକୁ ଯାଇ ହଉନି କି? ବନ୍ଦ ଅଛି। ସେଠି ରହୁଛନ୍ତି ନା କିଏ? ଓହୋ। ଆଉ ଏଇ ଭିତରେ କ'ଣ ଅଛି? ଓହୋ। ଦେଖନ୍ତୁ କେତେ ସୁନ୍ଦର ଜାଗା।
ରାଜମହଲଟା।
ଯିବା।
ମତେ ଭାରି ଡର ଲାଗୁଛି କୁକୁର ଗୁଡ଼ା। ଦୌଡ଼ିକି ପଳେଇ ଆସିବି।
ଏଠି କୁକୁର ଛାଡ଼ିଛନ୍ତି ନା କ'ଣ? ଏଁ ଆ କାମୁଡ଼ି ଦେବେ। ହଉ ହଉ, ଚାଲନ୍ତୁ ଫ୍ରେଣ୍ଡ। ସେଠି ତ କୁକୁର ଅଛନ୍ତି, ସେପଟକୁ ଯାଇ ହେବନି, ଆଉ ଦେଖେଇ ପାରୁନି, କାରଣ କାମୁଡ଼ା କୁକୁର ତ ସେପଟେ ଗୋଡ଼େଇବେ। ଯାହା ଏଇ ଭିତରଟା ଏତିକି ଦେଖେଇଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ସେପଟରେ ବହୁତ ଗଛ ସବୁ ଲାଗିଛି ଆଉ ତାରିଣୀ ମନ୍ଦିର ବି ଅଛି, କିନ୍ତୁ କୁକୁର ଅଛି ତ ଯାଇ ହଉନି।
ଏଟା ଦେ ଦେ ଦେ, ଖ୍ରୀଷ୍ଟମାସ ଟ୍ରି ଗଛ। ଏଇଟା ଦେଖ, ଖ୍ରୀଷ୍ଟମାସ ଟ୍ରି। ଏଇଟା ଗୋଟେ ଖ୍ରୀଷ୍ଟମାସ।
କେତେ ରାଜାଙ୍କର ନଡ଼ିଆ ଗଛ ସେତେବେଳେ ଲଗା ହେଇଥିଲା। ଚାଲେ ଟିକେ ଏଇ ବାଟେ ପଳେଇ ଆସିବା, କୁକୁର ଦେଖିନେ ପଳେଇ ଆସିବା।
ନା ନା, ମୁଁ ଯାଉଛି।
ଆଇଲ, ଟିକେ ଦେଖିନେ ପଳେଇ ଆସିବା। I ନା I, ଏଇପଟେ ଗଲେ ତାରିଣୀ ମନ୍ଦିର ପଡ଼ିବ। I Tanisha, I. ଏଇପଟେ ଗଲେ ତାରିଣୀ ମନ୍ଦିର ଅଛି, ସେଠି ସବୁ ଦେଖିବା ପାଇଁ ଜିନିଷ ଅଛି, କିନ୍ତୁ କୁକୁର ଭୁକୁଛି ତ ଯାଇପାରୁନି। ମୋ ଝିଅ ବି ଡରୁଛି, ଯାଉନି। ଚାଲନ୍ତୁ ପଳେଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୋଖରୀଟା, ରାଜାଙ୍କର ପୋଖରୀ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିବି ବହୁତ ଥର। ଏଠି ତ ଚନ୍ଦନୀ ଯାତ୍ରା ଏବେ ହେଉଛି। ଦେଖନ୍ତୁ ଏଠି କେତେ ସୁନ୍ଦର ହଂସ ଖେଳୁଛନ୍ତି। ପୋଖରୀ ପାଖରେ କେତେ ହଂସ ଖେଳୁଛନ୍ତି ଦେଖନ୍ତୁ। ଆଉ ଏଠି ଯାତ୍ରା ହେଉଛି, ଚାଲନ୍ତୁ ଦେଖେଇବି। ଏଠି ଚାରିଆଡ଼େ ତ ଆମର ପାହାଡ଼, ପାହାଡ଼ିଆ ଜାଗା। ଏଇଠି ଦେଖନ୍ତୁ ଡଙ୍ଗାରେ ଠାକୁର ଏଇ ଡଙ୍ଗାରେ ବୁଲୁଛନ୍ତି। ରାତି ପୁରା ଲିଚୁ ଲାଇଟ୍ରେ ପୁରା ବହୁତ ସୁନ୍ଦର ଦେଖାଯାଏ। ଏବେ ଠାକୁର ମାନେ କେବେ ପୂଜା ହୁଅନ୍ତିନି, ଏବେ 21 ଦିନ ଏବେ ଚାପ ଖେଳିବେ। ମନ୍ଦିର ଚାରିପାଖ ବୁଲିକି ପୂଜା କରୁଛନ୍ତି ସବୁ।
ତ ଉଆସ ଦେଖେଇଲି, ଉଆସ ପାଖ ପୋଖରୀ ଦେଖେଇଲି। ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହୋଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ, କମେଣ୍ଟଟେ ଦେବେ, ଲାଇକ୍ କରିବେ।
ଏଇ ଡଙ୍ଗା ଆସିଛି ଇଆଡ଼େ। ଏ ଦେଖ ମାମା, ଡଙ୍ଗା ଆସିଛି ଇଆଡ଼େ।
ରହିଲି,
ଡଙ୍ଗା ଇଆଡ଼େ ଆସିଛି।
Bye bye.
ଏ ମାମା, ଡଙ୍ଗା ଆସିଛି।
ଦେଖା ତଂସ ଟିକେ ଠିଆ ଆଇଲ, ଟିକେ ଠିଆ ହୋ।
ଡଙ୍ଗା ଆସିଛି ବା ଇଆଡ଼େ।